ସ୍ଥାୟୀ ନିଯୁକ୍ତି ସହିତ ଉଚିତ ଦରମା ନଦେଲେ କରୋନା କାର୍ଯ୍ୟରେ ଜଡ଼ିତ ହେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ଆୟୁଷ ଡାକ୍ତର। ଜିଲ୍ଲାରେ ଅସ୍ଥାୟୀ ଆୟୁଷ ଡାକ୍ତରଙ୍କ ସଂଖ୍ୟା 30ରୁ ଅଧିକ ରହିଛନ୍ତି। ଆୟୁଷ ଡାକ୍ତରମାନେ ଦୀର୍ଘ 15 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ନିଯୁକ୍ତିକୁ ସ୍ଥାୟୀ କରାଯାଇ ନାହିଁ। ବର୍ତ୍ତମାନ କରୋନାର ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାରେ 100 ଜଣ ଅନ୍ୟ ଜିଲ୍ଲାର ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି କରାଯାଇଛି। ଅନ୍ୟ ଜିଲ୍ଲାରୁ ଆସୁଥିବା ଆୟୁଷ ଡାକ୍ତରଙ୍କୁ ପ୍ରତିଦିନ 2200 ଟଙ୍କା ଅର୍ଥାତ୍ ମାସିକ 66,000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଜିଲ୍ଲାର ଅସ୍ଥାୟୀ ଆୟୁଷ ଡାକ୍ତରଙ୍କୁ ମାତ୍ର 22,000 ଟଙ୍କା ମାସକୁ ପ୍ରଦାନ କରାଯାଉଛି। ଖୁବ୍ ଶୀଘ୍ର ସେମାନଙ୍କ ଦରମା ବୃଦ୍ଧି କରାଯାଉ ବୋଲି ଦାବି କରିଛନ୍ତି। ଏହାସହ ଆୟୁଷ ଡାକ୍ତରଙ୍କୁ କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ କରିବାକୁ ଦାବି ହୋଇଛି। ବିଭିନ୍ନ ଦାବି ନେଇ ଡାକ୍ତରମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ଯେଉଁ ଆୟୁଷ ଡକ୍ଟରମାନଙ୍କୁ ପୋଷ୍ଟିଂ ଦିଆଯାଇଛି, ସେମାନଙ୍କର ଦରମା ପ୍ରତିଦିନ ତାଙ୍କର 2200 ଟଙ୍କା ଲେଖେ, ଏମିତି ସେମାନେ ମାସକୁ 66,000 ଟଙ୍କା ଲେଖେ ପାଉଛନ୍ତି। ଆମେ ମାସକୁ 22,000 ଟଙ୍କାରେ ସାଟିସ୍ଫ୍ୟାକ୍ସନ୍ ହେଉଛୁ। ସମ୍ମାନ ଦିଅନ୍ତୁ, କରୋନା ଯୋଦ୍ଧା ଭାବରେ ସମ୍ମାନ ଦିଅନ୍ତୁ, ଆମ ଚାକିରିକି ରେଗୁଲାର କରନ୍ତୁ। ଆମକୁ ଯେଉଁ ମାନେ ଆମର ଅକାଳ ଯଦି କିଛି ବିୟୋଗ ହେଲା ତ ଆମେ ନିଶ୍ଚିତ ଭାବେ ସରକାର ଚାକିରିଆ ଯେଉଁ ପ୍ରକାର ଫେସିଲିଟି ପାଉଛନ୍ତି, ଆମେ ସେ ପ୍ରକାର ଫେସିଲିଟି ପାଇବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ। ଆମର ଯଦି ନ ବୁଝନ୍ତି, ଆମେ ଆମକୁ ଦିଆଯାଇଥିବା TOR ପ୍ରକାରେ ଆମର ଚାକିରିରେ ଯେଉଁ ନିର୍ଦ୍ଦେଶନାମା ଅଛି ସେ ପ୍ରକାରେ ଆମେ ଓପିଡ଼ିରେ ବସି ଆମେ ଆୟୁଷ ରୋଗୀ ଦେଖିବୁ, କିନ୍ତୁ ପାଣ୍ଡେମିକ୍ ସିଚୁଏସନରେ ଏ କାମରେ ଆମେ ସହଯୋଗ କରିବୁ ନାହିଁ ମଧ୍ୟ ଆଜି ସାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ।
ତାଙ୍କର ଯେଉଁ ଆଜି ଗ୍ରିଭାନ୍ସ ଆସିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇଛୁ ପଜିଟିଭଲି, ତା ଉପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଡିସିଜନ୍ ନେବ।